ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସ୍ଥିତ 49 ନମ୍ବର ଜାତୀୟ ରାଜପଥ ଉପରେ ପୁଣି ଗତକାଲି ରାତିରେ ଏକ ଦୁର୍ଘଟଣା ଘଟିଛି, ଯାହାକି କଲିକତା ପଟୁ ଆସୁଥିବା ଏକ ଟ୍ରକ୍ ବିଶୋଇ ବ୍ଲକ ଛକ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଚାଳକ ଜଣକ ଆହତ ହୋଇଥିଲେ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ବିଶୋଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚାଳକ ଜଣକୁ ଡାକ୍ତରଖାନା ପଠାଇବା ପରେ ଟ୍ରକ୍ଟିକୁ ରାସ୍ତା କଡ଼ରୁ ଉଠାଇବାର ବ୍ୟବସ୍ଥା କରିଥିଲେ। ତେବେ 49 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଉପରେ ଦୁର୍ଘଟଣା ଘଟୁଥିବାରୁ ଜନସାଧାରଣଙ୍କ ମନରେ ଭୟର ଆତଙ୍କ ଦେଖାଦେଉଛି। ସେପଟେ ଯେତେଦିନ ପର୍ଯ୍ୟନ୍ତ ବିଶୋଇ ବ୍ଲକ ସାମ୍ନାରେ ଓଭରବ୍ରିଜ କାମ ସମ୍ପୂର୍ଣ୍ଣ ନ ହେବ, ସେ ପର୍ଯ୍ୟନ୍ତ ଏହିପରି ଦୁର୍ଘଟଣା ବାରମ୍ବାର ଘଟୁଥିବ ବୋଲି ଜନସାଧାରଣରେ ଶୁଣିବାକୁ ମିଳୁଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।